ମଧୁବନ ନାମରେ ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ରଘୁ ସାଙ୍ଗରେ ରହୁଥାଏ। ସେମାନଙ୍କ ଘରକୁ ଲାଗି କାଳୁ ଆଉ ଗୋରୀ କାଉର ଘର ଥାଏ। ସେମାନଙ୍କ ଘର ପାଖରେ ଖାଲି ଜମି ଥାଏ। ସେ ଦୁଇ ବନ୍ଧୁ କଥା ହୋଇ ନିଜ ଜମିରେ ଲିଚୁ ଚାଷ କରନ୍ତି। ମିନୁ ଆଉ ରଘୁ ନିଜ ଚାଷ ଜମିର ବହୁତ ଭଲସେ ଯତ୍ନ ନିଅନ୍ତି। ହେଲେ କାଳୁ ଆଉ ଗୋରୀ କାଉ ନିଜ ଅଳସୁଆ ପଣରେ ନିଜ ଚାଷ ଜମିକୁ ଜମା ବି ଦେଖନ୍ତିନି। ସେଥିପାଇଁ ସେମାନଙ୍କ ଚାଷ ଜମିରେ ମାତ୍ର ଅଳ୍ପ କେତୋଟି ଲିଚୁ ଗଛ ହୋଇଥାଏ। ସେଥିରେ ବି ଅଳ୍ପ କେତୋଟି ଲିଚୁ ଫଳିଥାଏ। ହେଲେ ମିନୁ ଆଉ ରଘୁର ଚାଷ ଜମିରେ ବହୁତ ସାରା ଲିଚୁ ଫଳିଥାଏ। ଆଉ ସେଥିପାଇଁ କାଳୁ କାଉ ମିନୁ ଚଢ଼େଇ ଓ ରଘୁ ଉପରେ ବହୁତ ଈର୍ଷା କରେ।
ଆରେ, ମୁଁ ତ କିଛି ବୁଝିପାରୁନି, ସବୁବେଳେ ଏ ଚଢେଇର ଭଲ ଫସଲ କଣ ପାଇଁ ହୁଏ ଆଉ ମୋ ଫସଲରେ ସବୁବେଳେ କମ ଫଳ ହେଇଥାଏ? ଏଇ ଚଢେଇର ଫସଲକୁ ଦେଖି ମତେ ଭାରି ଜୋରେ ରାଗ ଲାଗୁଛି। ଇଚ୍ଛା ତ ହଉଛି ତା ଫସଲ ବଗିଚାରେ ଯାଇ ନିଆଁ ଲଗେଇ ଦେବାକୁ। ହେଲେ ନା, ମୁଁ ସେମିତି କରିପାରିବିନି। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି। ମୁଁ ମୋ ଘରକୁ ଯାଏ, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ।
ଏମିତି କହି କାଳୁ କାଉ ତା ଘରକୁ ଚାଲିଗଲା। ସେପଟେ ରଘୁ ଆଉ ମିନୁ ଦୁହେଁ ନିଜ ବଗିଚାରେ ବସି କାମ କରୁଥିଲେ।
ହେଇଟି କାଳୁ, ତମର କଣ ହେଇଛି ବା? ଏତେ ଶୀଘ୍ର ଘରକୁ ପଳେଇ ଆସିଲ? ଆଉ ଏ ମୁହଁଟାକୁ ଏମିତି ଧାନ ସିଝା ହାଣ୍ଡି ପରି କଣ ପାଇଁ କରିଛ?
ଯାଇଲୁ ଗୋରୀ, ତୁ ମତେ ଆଉ ରଗାନି। ଏମିତିରେ ମୋ ମୁଣ୍ଡ ଗରମ ଅଛି। ସେ ଚଢେଇର ଦେଖୁନୁ, ବିନା ପରିଶ୍ରମରେ ତା ଗଛରେ କେମିତି ଲିଚୁ ଫଳିଛି, ଆଉ ମୁଁ ଦିନ ସାରା ମୋ ଲିଚୁ ବାରି ଜଗି ବସୁଛି, ହେଲେ ମୋ ବାରିରେ କମ ଫଳ। ମୁଁ ବୁଝିପାରୁନି ମୁଁ କଣ କରିବି।
ଏଇଥିପାଇଁ ତମ ମୁଣ୍ଡରେ ଏତେ ଚିନ୍ତା? ମୁଁ ବୁଝିପାରୁଛି, ଏ ବର୍ଷ ବି ତମ ଫସଲଠାରୁ ସେ ଚଢେଇର ଫସଲ ବେଶୀ ହେଇଛି। ହେଇଟି କାଳୁ, ମୋର ଗୋଟେ କଥା ମାନ। ଚାଲ, ଆଜି ରାତିରେ ଆମେ ଚଢେଇ ଫସଲରେ ନିଆଁ ଲଗେଇଦବା, ଆଉ ବଜାରରେ କେବଳ ତମରି ଫସଲ ଥିବ ଆଉ ଆମର ହିଁ ଅଧିକ ଲିଚୁ ବିକ୍ରି ହବ।
ଯାଇଲୁ ଗୋରୀ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ ସେମିତି କରିପାରିବିନି। ଯଦି ମୁଁ ଧରା ପଡ଼ିଗଲି, ଯାହା ଆମେ ଯେତିକି ରୋଜଗାର କରିକି ଖାଉଛେ, ମୂଳରୁ ଖାଇପାରିବାନି।
ତମକୁ ତ ମୁଁ ଯେତେବେଳେ ଭଲ କଥା କହିଲି, ତମକୁ ଖରାପ ଲାଗିଲା। ମୁଁ ତ ତମ ଭଲ ପାଇଁ କହୁଥିଲି। ତମେ ପରିଶ୍ରମ କରୁନ ବୋଲି ତମ ଫସଲ ଭଲ ହଉନି। ସେ ଚଢେଇର ସ୍ୱାମୀ ଆଉ ଚଢେଇ ଦିନ ରାତି ସେ ଫସଲରେ ଲାଗିଛନ୍ତି, ସେଥିପାଇଁ ତାଙ୍କ ଫସଲ ଭଲ ହଉଛି। ତମ ପରି ଅଳସୁଆକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା। ମୁଁ ଏବେ ଯାଉଛି। ଆଉ ହଁ, ତମକୁ ଯଦି କିଛି ଶିଖିବାର ଅଛି, ତାହେଲେ ସେ ଚଢେଇଟାରୁ ଶିଖ।
ଏମିତି କହି ଗୋରୀ କାଉ ସେଠାରୁ ଚାଲିଗଲା। ଏମିତିରେ ସେ ରାତି ପାଇଲା। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ କାଳୁ କାଉ ଯାଇ ତା ଲିଚୁ ଜମିରେ ପହଞ୍ଚି ଯାଇଥାଏ। ଆଉ ମିନୁ ଚଢ଼େଇ କାଳୁ କାଉକୁ ଦେଖା କରିବା ପାଇଁ ସେଠାକୁ ଚାଲି ଆସେ।
ଆରେ ମିନୁ, ତୁ ଏଠି? ମୋ ପାଖରେ କଣ କିଛି କାମ ଥିଲା କି?
ନାଇଁ ନାଇଁ କାଳୁ ଭାଇ, ସେମିତି କିଛି ବି କଥା ନାହିଁ। ଏ ବର୍ଷ ତମ ଫସଲ କେମିତି ହେଇଛି, ମୁଁ ସେ କଥା ଦେଖିବା ପାଇଁ ଚାଲି ଆସିଲି।
ହେଇଟି ମିନୁ, ତତେ ଆଉ କଣ କହିବି, ଏ ବର୍ଷ ମୋ ଫସଲ ଜମା ବି ଭଲ ହେଇନି। ତୁ ତ ଦେଖୁଛୁ କେମିତି ଗୋଟେ ଗୋଟେ ଫଳ ଲାଗିଛି। ମୁଁ ଜାଣିପାରୁନି ମୁଁ କଣ କରିବି।
ହଁ କାଳୁ ଭାଇ, ମୁଁ ଦେଖିଛି ତମେ ଜମା ବି ତମ ଗଛର ଯତ୍ନ ନଉନ, ଆଉ ସେଥିପାଇଁ ଏ ବର୍ଷ ତମର ଜମା ବି ଫଳ ହେଇନି। ତମେ ଯଦି ମନ ଦେଇ ତମ ଗଛର ଯତ୍ନ ନେବ, ତାକୁ ଠିକ ସମୟରେ ସାର ପିଡ଼ିଆ ଦେଇ ପାଣି ଦେବ, ଦେଖିବ କାଳୁ ଭାଇ, ତମ ଫଳ ବି ବହୁତ ହବ।
ରହ ରହ ମିନୁ, ତା ମାନେ ତୁ ମତେ କହୁଛୁ ମୁଁ ଗୋଟେ କାମ ଚୋର? ମିନୁ, ବହୁତ କହିଲଣୁ। ମୁଁ ଦେଖୁଛି ତୋ ମୁହଁ ଦିନକୁ ଦିନ ବହୁତ ଜୋର ଚାଲୁଛି। ଜଲ୍ଦି ପଳା ଏଠୁ, ନହେଲେ ମୋ ରାଗ ଦେଖିବୁ।
କାଳୁ କାଉର ରାଗ ଦେଖି ମିନୁ ଚଢ଼େଇ ତା ଚାଷ ଜମିକୁ ଚାଲି ଆସିଲା।
ଲାଗୁଛି ଏ ଚଢେଇର କିଛି କାମ ଦାମ ନାହିଁ, ଚାଲି ଆସିଲା ମୋ କଟା ଘାରେ ଲୁଣ ଛିଞ୍ଚିବାକୁ। ଏମିତିରେ ତୋ ଲାଗି କାଲି ମୋ ସ୍ତ୍ରୀ ମତେ କେତେ କଥା ଶୁଣେଇଛି। ନା, ମୁଁ ଏ କଥା ଆଉ ସହିପାରିବିନି। ମତେ ଗୋଟେ କିଛି କରିବାକୁ ପଡିବ। ଗୋରୀ ମତେ ଠିକ କହୁଥିଲା। ମୁଁ ଏ ଚଢେଇର ଜମିରେ ନିଆଁ ଲଗେଇଦେବି। ହେଲେ ଗୋଟେ ସମସ୍ୟା ଅଛି। ଯଦି ସେ ନିଆଁଟା ବାପି ବାପି ମୋ ଜମିକି ଚାଲି ଆସିଲା? ନାଇଁ ନାଇଁ, ମତେ ଏମିତି କିଛି କରିବାକୁ ପଡିବ ଯେମିତି ସାପ ମରିବ ହେଲେ ବାଡି ଭାଙ୍ଗିବନି।
ଏ କାଳୁ ଭାଇକି ବୁଝେଇକି କିଛି ବି ଲାଭ ନାହିଁ। ମୁଁ ତ ତାଙ୍କୁ ଭଲ କଥା କହୁଥିଲି, ହେଲେ ସିଏ ମୋ କଥାର ଭୁଲ ଅର୍ଥ କାଢିଲେ।
ଆରେ ମିନୁ, ସେ ତା କଥା ସିଏ ବୁଝିବ। ତା କଥା ଆମର କିଛି ଚିନ୍ତା କରିବା ଦରକାର ନାହିଁ। ଚାଲ, ଆମେ ଏବେ ଘରକୁ ଯିବା।
ଏମିତି ସନ୍ଧ୍ୟା ହେବା ପୂର୍ବରୁ ମିନୁ ଚଢ଼େଇ ଓ ରଘୁ ଚଢ଼େଇ ନିଜ ଘରକୁ ଚାଲିଗଲେ।
ହେଲେ କାଳୁ କାଉ ମିନୁ ଚଢେଇର ଲିଚୁ ଜମିରେ ଯାଇଥାଏ।
ନା ନା, ଆଉ ସହି ହେବନି। ମୁଁ ଯାଏ, ଏ ଚଢେଇର ସବୁ ଲିଚୁକୁ ତୋଳିଦେବି ଆଉ ସେ ଲିଚୁକୁ ନେଇ ମାଟି ତଳେ ପୋତିଦେବି। ଏମିତି ହେଲେ ଜଙ୍ଗଲରେ ଖାଲି ମୋ ଲିଚୁ ହିଁ ବିକ୍ରି ହେବ।
ଏମିତି କହି କାଳୁ କାଉ ମିନୁ ଚଢେଇ ଜମିରୁ ସବୁ ଲିଚୁ ତୋଳିଦେଲା ଆଉ ସେ ଲିଚୁକୁ ସବୁ ମାଟି ତଳେ ପୋତିଦେଲା।
ହା ହା ହା, ଏବେ ମୁଁ ଦେଖିବି ଏ ମିନୁ ତା ଫସଲକୁ ସବୁ ଜଙ୍ଗଲରେ କେମିତି ବିକ୍ରି କରୁଛି।
ଆଉ ତା ପରଦିନ ସକାଳେ ମିନୁ ଯେତେବେଳେ ତା ଲିଚୁ ଜମି ପାଖକୁ ଯାଏ, ଦେଖେ ଯେ ଗୋଟାଏ ଲିଚୁ ନଥାଏ। ମିନୁ ଚଢେଇ ବହୁତ ମନ ଦୁଃଖ କରେ।
ହେ ଭଗବାନ, ମୋ ସାଙ୍ଗରେ ଏ କଣ ହେଲା? ମୋ ଜମିର ସବୁତକ ଫସଲ କିଏ ଚୋରି କରି ନେଇଗଲା। ମୁଁ ଏବେ କଣ କରିବି? ବର୍ଷ ସାରାର ପରିଶ୍ରମ ମୋର ଏଇ ଦିନ ଦେଖିବାକୁ ଥିଲା।
ଏମିତି ମନ ଦୁଃଖ କରି ମିନୁ ଚଢେଇ ତା ଘରକୁ ଗଲା। କାଳୁ କାଉ ଏସବୁ ଗଛ ଉପରେ ଥାଇ ଦେଖୁଥାଏ। ସିଏ ଏସବୁ ଦେଖି ଭାରି ଖୁସି ହଉଥାଏ।
ଆରେ ବା, ଏ ଚଢେଇକୁ ଏମିତି ଅବସ୍ଥାରେ ଦେଖି ଭାରି ମଜା ଲାଗୁଛି। ଏବେ ଜଙ୍ଗଲରେ ଖାଲି ମୋରି ଫସଲର ଅଛି, ଆଉ ସବୁ ପକ୍ଷୀମାନେ ଆସି ମୋ ଠାରୁ ଲିଚୁ କିଣି ନେବେ, ଆଉ ମୋର ତ ଖାଲି ଲାଭ ହିଁ ଲାଭ।
ମିନୁ ଚଢେଇ ଘରକୁ ଯାଇ ତା ସ୍ୱାମୀକୁ ସବୁ କଥା କହିଲା। ଏମିତିରେ କିଛି ଦିନ ବିତିଗଲା। ଏମିତି ଥରେ ମିନୁ ଚଢେଇ ତା ଘର ପାଖରେ ବସିଥିଲା ଆଉ ସେ ଦେଖିଲା ଯେ ମାଟି ତଳୁ ଗୋଟେ ବଡ଼ ଲିଚୁ ବାହାରି ଆସିଲା।
ହେଇଠି ଦେଖୁଛ, ସେଠି କେଡେ ବଡ ଲିଚୁ ବାହାରିଛି। ଚାଲିଲ ଚାଲିଲ, ଆମେ ଯାଇ ଦେଖିବା।
ଆଉ ତାପରେ ମିନୁ ଆଉ ରଘୁ ସେ ବଡ଼ ଲିଚୁ ପାଖକୁ ଗଲେ। ବଡ଼ ଲିଚୁକୁ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଏ କଣ, ଏତେ ବଡ ଲିଚୁ ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ମାଟି ଭିତରୁ ଏତେ ବଡ ଲିଚୁ କେମିତି ବାହାରିଲା?
ଜାଣିଲ ମିନୁ, ତମେ ପରିଶ୍ରମ କରି ଲିଚୁ ଚାଷ କରିଥିଲ ଆଉ ସେ ଲିଚୁ ଚୋରି ହେଇଗଲା। ହେଲେ ଭଗବାନ ତମ ସାଙ୍ଗରେ ସେ ଅନ୍ୟାୟ କରିବାକୁ କେବେ ବି ଦେଲେନି, ଆଉ ତାର ପ୍ରତିବଦଳରେ ଭଗବାନ ତମକୁ ବଡ ଲିଚୁ ଦେଇଛନ୍ତି।
ହଁ, ତମେ ପୁରା ଠିକ କହିଛ। ଆଉ ହଁ, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଆସିଛି। ମୁଁ ଭାବିଛି ଆମେ ଏ ବଡ ଲିଚୁକୁ ନେଇ ଜଙ୍ଗଲରେ ଲିଚୁ ଜୁସ୍ ବିକ୍ରି କରିବା ଆଉ ସବୁ ପକ୍ଷୀଙ୍କୁ ଜୁସ୍ ପିଇବାକୁ ଦବା।
ହଁ ମିନୁ, ତମେ ଠିକ କହିଛ, ଆଉ ମୁଁ ଏ କାମରେ ତମକୁ ନିଶ୍ଚୟ ସାହାଯ୍ୟ କରିବି। ଆମେ ବଜାରରେ ଲିଚୁ ଜୁସ୍ ଦୋକାନ ଦବା।
ଏମିତି କହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ଘରଠାରୁ ଅଳ୍ପ ଦୂରରେ ସେ ଲିଚୁ ଜୁସ୍ ଦୋକାନ ଦେଲେ। ଆଉ ଏ ଲିଚୁ ଜୁସ୍ କଥା ଜଙ୍ଗଲର ସବୁ ପକ୍ଷୀଙ୍କ କାନରେ ପଡ଼ିଯାଏ ଆଉ ସେ ସବୁ ପକ୍ଷୀମାନେ ମିନୁ ଚଢ଼େଇ ପାଖକୁ ଲିଚୁ ଜୁସ୍ ପିଇବାକୁ ଆସନ୍ତି। ଏମିତିରେ ମିନୁ ଚଢ଼େଇର ବହୁତ ଲାଭ ହୁଏ ଆଉ ତାଙ୍କ ପରିବାର ବେଶ ହସ ଖୁସିରେ ଚଳୁଥାଏ। ସେପଟେ କାଳୁ ଆଉ ଗୋରି କାଉ ମିନୁ ଚଢ଼େଇର ଉନ୍ନତି ଦେଖି ଜମାରୁ ସହିପାରନ୍ତିନି।
ଜାଣିଲୁ ଗୋରି, ଆମେ ଏ ଚଢେଇର ଯେତେ ବି ଅନିଷ୍ଟ କରିବାକୁ ଚାହୁଁଛେ, ସେ ଚଢେଇ ସେତେ ଲାଭବାନ ହଉଛି। ମୁଁ ବୁଝିପାରୁନି ଆମେ ଏମିତି କଣ ପାପ କରିଛେ।
ହେଇଟି କାଳୁ, ଆମେ ନୁହେଁ, କେବଳ ତମେ। ମୁଁ ତ ତମକୁ ସବୁବେଳେ କହୁଛି, ତମେ ପରିଶ୍ରମ କର, ଦେଖିବ ଆମେ ଯେତେବେଳେ ପରିଶ୍ରମ କରିବା ଆମେ ବି ଏମିତି ଲାଭବାନ ହେବା।
ହଁ ଗୋରି, ମୁଁ ତୋତେ କଥା ଦଉଛି, ମୁଁ ଆଉ କାହାର କେବେ ବି ଅନିଷ୍ଟ ଚିନ୍ତା କରିବିନି। ନିଜେ ପରିଶ୍ରମ କରି ଫସଲ କରିବି।
ସାଙ୍ଗମାନେ, ଏମିତି ନୂଆ ନୂଆ ସୁନ୍ଦର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି କାହାଣୀଟି ଗୋଟେ ଗରିବ ମା ଚଢ଼େଇର, ଯିଏକି ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଛୋଟ ଘରେ ତା ଝିଅ ସହିତ ରହୁଥିଲା। ମା ଚଢ଼େଇ ଅନେକ ପରିଶ୍ରମ କରି ତା ପରିବାର ଚଳାଉଥିଲା। ହେଲେ ବି ସେ ତା ଛୋଟ ଝିଅର ସବୁ ଇଚ୍ଛାକୁ ପୂରଣ କରୁଥିଲା। ଏମିତି ଦିନେ ସେ ମା ଚଢ଼େଇ ତା ଝିଅକୁ ନେଇ ବଜାରକୁ ଯାଉଥିଲା।
ମା, ମା, ମୁଁ ଖେଳନା ନେବି। ମତେ ଗୋଟେ ଖେଳନା କିଣିଦିଅ ନା ମା। ଠିକ ଅଛି ମା, ତୁ ଖେଳନା ନବୁ ତ? ଚାଲ ଆମେ ସେ ଖେଳନା ଦୋକାନ ପାଖକୁ ଯିବା। ଆଚ୍ଛା ମା, କହିଲୁ ତୁ କଣ ଖେଳନା କିଣିବୁ? ମା, ମା, ମୁଁ ଏଇ ଫୁଟବଲଟା ନେବି। ମତେ ଫୁଟବଲଟା ଭାରି ଭଲ ଲାଗୁଛି। ଆଚ୍ଛା ଦୋକାନୀ ଭାଇ, ଏ ଫୁଟବଲଟା କେତେ ଟଙ୍କା?
ଏ ଫୁଟବଲର ଦାମ 40 ଟଙ୍କା।
କଣ ହେଲା ଭାଇନା, ଏ ବଲର ଦାମ 40 ଟଙ୍କା? ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ। ଆରେ ମା, ଆଜି ମୋ ପାଖରେ ପଇସା ନାହିଁ। ମୁଁ ଆଉ କେତେବେଳେ ଆସି ତୋ ପାଇଁ ଏ ବଲଟା କିଣିଦେବି। ଚାଲ ଆମେ ଏବେ ଘରକୁ ଯିବା। ନାଇଁ, ମୁଁ ଫୁଟବଲ ନେବି, ନହେଲେ ମୁଁ ଘରକୁ ଯିବିନି। ମତେ ଯେମିତି ହେଲେ ଫୁଟବଲଟା ଦରକାର ମା।
ଆରେ ଭଉଣୀ, ଛୁଆଟାକୁ ଆଉ କନ୍ଦାନ୍ତୁନି, ତା ପାଇଁ ଏ ଫୁଟବଲଟା କିଣି ଦିଅନ୍ତୁ ନା। ଆଚ୍ଛା କହିଲେ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ତ ମାତ୍ର 20 ଟଙ୍କା ଅଛି ଦୋକାନୀ ଭାଇ।
ଠିକ ଅଛି ଭଉଣୀ, ମତେ ସେ 20 ଟଙ୍କା ଦିଅନ୍ତୁ। ଆଜି ତ ମୋ ଝିଅ ପାଇଁ ମୁଁ ଏ ବଲ୍ଟାକୁ 20 ଟଙ୍କାରେ ହିଁ ବିକ୍ରି କରିବି।
ତାପରେ ମିକି ସେ ବଲ୍ ପାଇ ଭାରି ଖୁସି ହେଇଗଲା। ମିକି ବଲ୍କୁ ଧରି ନିଜ ଘରକୁ ଫେରୁଥାଏ। ହଠାତ୍ ତାର ନଜର ଗାଜର ହାଲୁଆ ଦୋକାନ ଉପରେ ପଡ଼ିଯାଏ। ଆଉ ମିକି କୁହେ,
ମା, ମା, ମତେ ଗାଜର ହାଲୁଆ ଖାଇବାକୁ ଦିଅ। ମତେ ଭାରି ଜୋରେ ଭୋକ ଲାଗିଲାଣି। ପ୍ଲିଜ ମା, ମତେ ଗୋଟେ ପ୍ଲେଟ କିଣି ଦିଅ ନା।
ହଁ, ଆସ ଆସ, ମୋ ଠାରୁ ଗାଜର ହାଲୁଆ କିଣି ଖାଅ। ମୋ ଗାଜର ହାଲୁଆ ଭାରି ମିଠା ଆଉ ଖାଇବାକୁ ବି ଭାରି ସୁଆଦିଆ। ମାତ୍ର 30 ଟଙ୍କାରେ ଗୋଟେ ପ୍ଲେଟ।
ହେଲେ ମା, ମୋ ପାଖରେ ତ ଆଉ ପଇସା ନାହିଁ। ଯେତିକି ବି ପଇସା ଥିଲା ମୁଁ ତୋ ପାଇଁ ବଲ୍ କିଣିଦେଲି। ନାଇଁ ମା, ମୁଁ କିଛି ଜାଣିନି। ମୁଁ ଯେମିତି ହେଲେ ଗାଜର ହାଲୁଆ ଖାଇବି। ମତେ ତମେ ଗାଜର ହାଲୁଆ ଦିଅ। ଭାଇନା, ମତେ ଗୋଟେ ପ୍ଲେଟ ଗାଜର ହାଲୁଆ ବାକିରେ ଦେଇଥାଅ। ମୁଁ ଘରୁ ଯାଇ ଟଙ୍କା ନେଇ ଆସି ତମକୁ ଦେବି।
ନା ନା, ବାକି ଫାକି କିଛି ନାହିଁ। ପାଖରେ ତ ପଇସା ନାହିଁ, ଏଠିକି ଆସୁଛ କଣ ପାଇଁ? ହାତରେ ମୂଳରୁ 5 ପଇସା ନାହିଁ, ପୁଣି ଗାଜର ହାଲୁଆ ଖାଇବା ପାଇଁ ୟାଙ୍କର ଭାରି ଇଚ୍ଛା।
ଆରେ ମା ମିକି, ତୁ ଗାଜର ହାଲୁଆ ଖାଇବୁ ତ? ଚାଲ, ତୋ ଘରକୁ ଚାଲ। ମୁଁ ଆଜି ତୋ ପାଇଁ ଘରେ ମୋ ନିଜ ହାତରେ ଗାଜର ହାଲୁଆ ତିଆରି କରିଦେବି।
ମା କଥା ମାନି ମିକୁ ମା ସାଙ୍ଗରେ ତା ଘରକୁ ଗଲା। ଆଉ ମା ଚଢ଼େଇ ଯେତେବେଳେ ରୋଷେଇ ଘରକୁ ଯାଇ ଦେଖେ ତ ତା ରୋଷେଇ ଘରେ ଗୋଟେ ବି ଗାଜର ନାହିଁ। ମା ଚଢ଼େଇ ବଜାରକୁ ଗାଜର କିଣିବା ପାଇଁ ଗଲା। ହେଲେ ଆଜି ବଜାରରେ ଗୋଟେ ବି ଦୋକାନରେ ଗାଜର ନଥିଲା। ଶେଷରେ ମା ଚଢ଼େଇ ଚାଲି ଚାଲି ସେଇ ଗାଜର ହାଲୁଆ ଦୋକାନ ପାଖକୁ ଗଲା। ହେଲେ ଏ କ'ଣ, ସେ ଗାଜର ହାଲୁଆ ଦୋକାନ ମଧ୍ୟ ବନ୍ଦ ହେଇଯାଇଥିଲା।
ଆଜି ମୋ ଝିଅଟା କେତେ ମନ କରିଥିଲା ଗାଜର ହାଲୁଆ ଖାଇବା ପାଇଁ, ହେଲେ ମୁଁ ଗୋଟିଏ ଗାଜର ପାଇଲିନି ଆଉ ଗାଜର ହାଲୁଆ ଦୋକାନ ବି ବନ୍ଦ ହେଇଗଲା। ଆରେ ଏ କ'ଣ, ଏତେ ଜୋରେ ବର୍ଷା କୁଆଡ଼ୁ ଆସିଲା? ମୁଁ ଯାଏ, ମୋ ଝିଅ ଘରେ ଏକା ଅଛି, ସେ ପୁଣି ମତେ ନ ପାଇ ଡରିଯିବ।
ଏମିତି କହି ମା ଚଢ଼େଇଟି ତା ଘରକୁ ଫେରୁଥିଲା। ମା ଚଢ଼େଇ ଫେରୁଥିଲା ବେଳେ ହଠାତ୍ ନଦୀରୁ ମା ଚଢ଼େଇକୁ କିଛି କାନ୍ଦିବାର ଶବ୍ଦ ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ, ଏ ନଦୀ ଭିତରୁ ମତେ କିଏ ବାହାର କର। ଏ ବୋତଲ ଭିତରେ ମୁଁ ବନ୍ଦୀ ହେଇଯାଇଛି। ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଲାଗୁଛି ମୁଁ ମରିଯିବି। ବଞ୍ଚାଅ।
ଏକଥା ଶୁଣି ମା ଚଢ଼େଇ ଦେଖିଲା ଯେ ସେ ନଦୀ ଭିତରେ ଗୋଟେ ବୋତଲଟା ଭାସୁଥିଲା ଆଉ ସେ ବୋତଲ ଭିତରେ ଗୋଟେ ପ୍ରଜାପତି ବନ୍ଦୀ ଥିଲା। ମା ଚଢ଼େଇ ସେ ବୋତଲକୁ ଉପରକୁ ଆଣି ଖୋଲିଦେଲା। ହେଲେ ଏ କ'ଣ, ସେ ପ୍ରଜାପତିଟି ଗୋଟେ ପରୀରେ ପରିଣତ ହେଇଗଲା।
ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। କେତେ ଦିନରୁ ମୁଁ ଏ ବୋତଲରେ ବନ୍ଦୀ ହେଇଯାଇଥିଲି, ହେଲେ ତୋ ଲାଗି ଆଜି ମୁଁ ଏ ଦୁନିଆ ଦେଖିପାରିଲି। କିଏ ତମେ ଆଉ ଏ ବୋତଲ ଭିତରକୁ ତମେ କେମିତି ଗଲ? ମୁଁ ଗୋଟେ ପରୀ। ଗୋଟେ ଦୁଷ୍ଟ ଯାଦୁଗର ମତେ ପ୍ରଜାପତି କରି ଏ ବୋତଲ ଭିତରେ ବନ୍ଦୀ କରିଥିଲା। ମୁଁ ନଦୀ ଭିତରେ ଥାଏ, ହେଲେ ମତେ କେହି ବି ଦେଖିପାରନ୍ତିନି। ଅତ୍ୟଧିକ ବର୍ଷା ହେଲେ ଏ ବୋତଲ ବାହାରକୁ ଆସେ ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୁଏ। ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକେ, ହେଲେ ସମସ୍ତେ ମତେ ଭୂତ ଭାବି କେହି ବି ଏ ବୋତଲର ଠିପିକୁ ଖୋଲନ୍ତିନି। ହେଲେ ଚଢ଼େଇ, ତୁ ଆଜି ମୋ ଜୀବନ ବଞ୍ଚେଇଛୁ। ମୁଁ ତୋର ଏ ଉପକାରକୁ କେବେ ବି ଭୁଲି ପାରିବିନି। କହ ଚଢ଼େଇ, ତୋର କ'ଣ ଦରକାର? ତୁ ମତେ ଯାହା ମାଗିବୁ ମୁଁ ତୋତେ ସବୁ ଦେବି। ନାଇଁ ପରୀ, ମୋର ସେମିତି କିଛି ଦରକାର ନାହିଁ। କଥା କ'ଣ କି, ଆଜି ମୋ ଝିଅର ଗାଜର ହାଲୁଆ ଖାଇବାକୁ ଭାରି ଇଚ୍ଛା ଥିଲା, ହେଲେ ବଜାରରେ ଗୋଟିଏ ବି ଗାଜର ମୁଁ ପାଇଲିନି। ଆଉ ଏବେ ମୋ ଛୁଆଟା ଭାରି ଜିଦ୍ଦି କରି ବସିଥିବ। କଥା କ'ଣ କି ପରୀ, ତମେ ମୋତେ ଗୋଟେ ଗାଜର ଦିଅ। ସତରେ ଚଢ଼େଇ, ତୁ ବହୁତ ସରଳ। ତୁ ଚାହିଁଥିଲେ ମୋତେ ସୁନା ଟଙ୍କା ମାଗି ପାରିଥାନ୍ତୁ, ହେଲେ ତୋ ଝିଅର ଖୁସି ପାଇଁ ତୁ ମୋତେ ଗାଜର ମାଗିଲୁ। ହଉ, ମୁଁ ତତେ ଗୋଟେ ଗାଜର ମଞ୍ଜି ଦେବି। ତୁ ସେ ଗାଜର ମଞ୍ଜିକୁ ନେଇ ତୋ ଅଗଣାରେ ପୋତିଦେବୁ। ସକାଳେ ଯେବେ ତୁ ଦେଖିବୁ, ତୁ ଗୋଟେ ବଡ଼ ଗାଜର ପାଇବୁ। ସେ ଗାଜରକୁ ତୁ ଅନେକ ଦିନ ଯାଏଁ ଗାଜର ହଲୁଆ କରି ଖାଇପାରିବୁ।
ଏମିତି କହି ସେ ପରୀ ଚଢ଼େଇକୁ ଗୋଟେ ଗାଜର ମଞ୍ଜି ଦେଲା। ଆଉ ସେ ଚଢ଼େଇ ଗାଜର ମଞ୍ଜିକୁ ନେଇ ତା ଘରକୁ ଗଲା। ସେ ତା ଅଗଣାରେ ସେ ଗାଜର ମଞ୍ଜିକୁ ପୋତିଦେଲା। ରାତି ସାରା ଜୋରେ ବର୍ଷା ହେଉଥିଲା। ଚଢ଼େଇ ଓ ତା ଝିଅ ରାତିରେ ଶୋଇଥାନ୍ତି। ହଠାତ୍ ଅଧରାତିରେ ଭୂମିକମ୍ପ ହେଲା ପରି ତାଙ୍କ ଘର ହଲିବାକୁ ଲାଗିଲା। ସକାଳୁ ବର୍ଷା ଛାଡ଼ିଗଲା। ମା ଚଢ଼େଇ ଘରୁ ବାହାରି ଆସି ଦେଖେ ତ ତାଙ୍କ ଅଗଣାରେ ଗୋଟେ ବଡ଼ ଗାଜର ହେଇଛି। ସେ ବଡ଼ ଗାଜର ଦେଖିବା ପାଇଁ ତାଙ୍କ ପଡ଼ୋଶୀ ମଧ୍ୟ ସବୁ ଚାଲି ଆସିଲେ।
ଆଲୋ ଚଢେଇ, ତୁ ଏତେ ବଡ଼ ଗାଜର ଚାଷ କଲୁ କେମିତି? ଆରେ ବାପରେ, ଏ ଗାଜରଟା ତ ବହୁତ ବଡ଼ ହେଇଛି, ମୁଁ ତ ବିଶ୍ୱାସ ବି କରିପାରୁନି। ମା ମା, ମତେ ତମେ ଜଲ୍ଦି ଗାଜର ହାଲୁଆ ତିଆରି କରିଦିଅ ନା। ଆରେ ହଁ ଝିଅ, ମୁଁ ଆଗ ତୋ ପାଇଁ ଏ ଗାଜର ହାଲୁଆ କରିଦେବି, ହେଲେ ତୁ ଟିକେ ଅପେକ୍ଷା କର, ମୁଁ ଘରୁ ଛୁରୀ ଆଣି ଆସେ, ଏ ଗାଜରକୁ କାଟିଦିଏ।
ଏମିତି କହି ମା ଚଢ଼େଇ ଘରୁ ଛୁରୀ ଆଣି ଆସେ।
ଆଲୋ ଚଢେଇ, ତୁ ଏ ଛୁରୀରେ ଏତେ ବଡ଼ ଗାଜରକୁ କାଟି ପାରିବୁନି। ମୋ ପାଖରେ ଗଛ କାଟିବା କଟୁରୀ ଅଛି, ମୁଁ ମୋ ଘରୁ ଏବେ ଆଣୁଛି, ଆମେ ମିଶିକି କାଟିବା ଏ ଗାଜରକୁ।
ବଡ଼ ଗାଜର କଥା ସଙ୍ଗେ ସଙ୍ଗେ ଜଙ୍ଗଲ ସାରା ପ୍ରଚାର ହେଇଗଲା। ଆଉ ସେ ବଡ଼ ଗାଜର କଥା ଶୁଣି ରାଜା ମଧ୍ୟ ମିନୁ ଚଢ଼େଇ ଘରକୁ ଆସିଲେ। ସମସ୍ତେ ମିଶି ସେ ବଡ଼ ଗାଜରକୁ କାଟିବାକୁ ଲାଗିଲେ। ଆଉ ମା ଚଢ଼େଇ ମଧ୍ୟ ସେ ଗାଜରକୁ ନେଇ ଗାଜର ହାଲୁଆ କଲା ଆଉ ସବୁ ଚଢ଼େଇକି ଗାଜର ହାଲୁଆ ଖାଇବାକୁ ଦେଲା। ମା ଚଢ଼େଇର ହାତ ତିଆରି ଗାଜର ହାଲୁଆ ରାଜାଙ୍କୁ ଭାରି ବଢ଼ିଆ ଲାଗିଲା।
ଆରେ ବା ଚଢେଇ, ତୁ ତ ବହୁତ ଭଲ ଗାଜର ହାଲୁଆ ତିଆରି କରିଛୁ। ମୁଁ ତତେ ରାଜପ୍ରସାଦରେ ରୋଷେଇଆ ଚାକିରି ଦଉଛି। କାଲିଠାରୁ ତୁ ଯାଇ ରାଜପ୍ରସାଦରେ ରୋଷେଇ କରିବୁ। ଆଉ ହଁ, ଏତେ ବଡ଼ ଗାଜର ଚାଷ କରିଥିବାରୁ ତତେ ମୁଁ ପୁରସ୍କାର ଦଉଛି।
ଏମିତି କହି ସେ ଜଙ୍ଗଲର ରାଜା ଚଢ଼େଇକୁ ଗୋଟେ ସୁନା ଟଙ୍କାର ଥଳି ଦେଲେ। ଆଉ ଚଢ଼େଇ କାମ ପାଇ ମଧ୍ୟ ଭାରି ଖୁସି ହେଇଗଲା। ଆଉ ମା ଚଢ଼େଇଟି ସେ ବଡ଼ ଗାଜରକୁ କାଟି ଜଙ୍ଗଲର ସବୁ ପକ୍ଷୀଙ୍କୁ ବାଣ୍ଟିଦେଲା। ଆଉ ସବୁ ପକ୍ଷୀମାନେ ସେ ଗାଜରକୁ 7 ଦିନ ଧରି ଗାଜର ହାଲୁଆ କରି ଖାଇଲେ। ରାଜପ୍ରସାଦରେ ମା ଚଢ଼େଇ ରୋଷେଇଆର ଚାକିରି ପାଇଲା। ପ୍ରତ୍ୟେକ ମାସରେ ରାଜା ଚଢ଼େଇକୁ ବହୁତ ଟଙ୍କା ଦିଅନ୍ତି। ଆଉ ଏବେ ସେ ମା ଚଢ଼େଇ ତା ଛୋଟ ଝିଅ ସହିତ ବହୁତ ଖୁସିରେ ରହିଥାଏ। ସିଏ ଚାକିରି କରିବାରୁ ତାର ଏବେ କୌଣସି ଜିନିଷରେ ଅଭାବ ମଧ୍ୟ ନଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ।